ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ଦ୍ୱିତୀୟ ବଂଶାବଳୀ 23 ଅଧ୍ୟାୟ 16 ପଦରୁ 24 ଅଧ୍ୟାୟ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯିହୋୟାଦାଙ୍କ ପୁନର୍ନିର୍ମାଣ କାର୍ଯ୍ୟ। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସମସ୍ତେ ଯେପରି ସଦାପ୍ରଭୁଙ୍କ ଲୋକ ହେବେ, ଏଥିପାଇଁ ଯିହୋୟାଦା ଆପଣାର ପୁଣି ସମଗ୍ର ଲୋକଙ୍କର ଓ ରାଜାଙ୍କର ମଧ୍ୟରେ ଏକ ନିୟମ କଲା। ଏ ଉତ୍ତାରେ ସମଗ୍ର ଲୋକ ବାଲ୍ ମନ୍ଦିରକୁ ଯାଇ ତାହା ଭାଙ୍ଗି ପକାଇଲେ। ସେମାନେ ତାହାର ଯଜ୍ଞବେଦୀ ଓ ପ୍ରତିମା ସବୁ ଚୂର୍ଣ୍ଣ କଲେ ଓ ଯଜ୍ଞବେଦୀ ସମ୍ମୁଖରେ ବାଲ୍ର ଯାଜକ ମତ୍ତନକୁ ବଧ କଲେ। ଆଉ ଦାଉଦଙ୍କ ବିଧାନ ମତେ ଆନନ୍ଦ ଓ ଗାନ ସହିତ ମୋଶା ବ୍ୟବସ୍ଥାର ଲିଖନାନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବାକୁ ଦାଉଦ ଯେଉଁ ଲେବୀୟ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ବିଭାଗ କରିଥିଲେ, ସେମାନଙ୍କ ହସ୍ତାଧୀନରେ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କାର୍ଯ୍ୟ ସ୍ଥାପନ କଲେ। ଆଉ କୌଣସି ବିଷୟରେ ଅଶୁଚି କୌଣସି ଲୋକ ଯେପରି ପ୍ରବେଶ କରି ନପାରେ, ଏଥିପାଇଁ ସେ ସଦାପ୍ରଭୁଙ୍କ ଗୃହର ଦ୍ୱାର ସବୁରେ ଦ୍ୱାରପାଳମାନଙ୍କୁ ନିଯୁକ୍ତ କଲା। ଏଥି ଉତ୍ତାରେ ସେ ଶତ ସେନାପତିମାନଙ୍କୁ ଓ କୁଳୀନମାନଙ୍କୁ ଓ ଲୋକମାନଙ୍କର ଶାସନକର୍ତ୍ତାମାନଙ୍କୁ ଓ ଦେଶର ସମଗ୍ର ଲୋକଙ୍କୁ ନେଇ ରାଜାଙ୍କୁ ସଦାପ୍ରଭୁଙ୍କ ଗୃହକୁ ଆଣିଲା। ଆଉ ସେମାନେ ଉପର ଦ୍ୱାର ଦେଇ ରାଜଗୃହକୁ ଆସି ରାଜ ସିଂହାସନରେ ରାଜାଙ୍କୁ ବସାଇଲେ। ସେତେବେଳେ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା। ଆଉ ସେମାନେ ଅଥଲିୟାକୁ ଖଡ଼୍ଗରେ ବଧ କଲେ। ଯୋୟାଶ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 7 ବର୍ଷ ବୟସ୍କ ହୋଇଥିଲେ। ଆଉ ସେ ଜେରୁସାଲମରେ 40 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ସିବିଆ, ସେ ବେର୍ସେବା ନିବାସିନୀ ଥିଲେ। ପୁଣି ଯିହୋୟାଦା ଯାଜକର ଜୀବନ ଯାଏ ଯୋୟାଶ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଯିହୋୟାଦା ତାଙ୍କୁ ଦୁଇ କନ୍ୟା ବିବାହ କରାଇଲେ ଓ ତାଙ୍କର ପୁତ୍ର କନ୍ୟା ଜାତ ହେଲେ। ଏଥି ଉତ୍ତାରେ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର କରିବାକୁ ଯୋୟାଶଙ୍କର ମନ ହେଲା। ତହିଁରେ ସେ ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଏକତ୍ର କରି କହିଲେ, ତୁମ୍ଭେମାନେ ଯିହୁଦାର ସମସ୍ତ ନଗରକୁ ଯାଅ ଓ ବର୍ଷକୁ ବର୍ଷ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ଗୃହ ଦୃଢ଼ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ନିକଟକୁ ମୁଦ୍ରା ସଂଗ୍ରହ କର। ଏହି କାର୍ଯ୍ୟ ଶୀଘ୍ର କର। ତଥାପି ଲେବୀୟମାନେ ତାହା ଶୀଘ୍ର କଲେ ନାହିଁ। ଏଥିରେ ରାଜା ପ୍ରଧାନ ଯିହୋୟାଦାକୁ ଡାକି କହିଲେ, ସାକ୍ଷ୍ୟ ତମ୍ବୁ ନିମନ୍ତେ ସଦାପ୍ରଭୁଙ୍କ ସେବକ ମୋଶା ଓ ଇସ୍ରାଏଲ ମଣ୍ଡଳୀ ଦ୍ୱାରା ଯେଉଁ କର ନିରୂପିତ ହୋଇଅଛି, ତାହା ତୁମେ ଯିହୁଦା ଓ ଜେରୁସାଲେମକୁ ଆଣିବା ପାଇଁ କାହିଁକି ଲେବୀୟମାନଙ୍କୁ ଆଦେଶ କରିନାହଁ? କାରଣ ସେଇ ଦୁଷ୍ଟା ସ୍ତ୍ରୀ ଅଥଲିୟାର ପୁତ୍ରମାନେ ପରମେଶ୍ୱରଙ୍କ ଗୃହ ଭଗ୍ନ କରିଥିଲେ ମଧ୍ୟ ସଦାପ୍ରଭୁଙ୍କ ଗୃହର ସମସ୍ତ ପବିତ୍ରକୃତ ବସ୍ତୁ ବାଲ୍ ଦେବଗଣକୁ ଦେଲେ। ରାଜା ଏପରିକି ଆଜ୍ଞା କରନ୍ତେ ସେମାନେ ଏକ ସିନ୍ଦୁକ ନିର୍ମାଣ କରି ବାହାରେ ସଦାପ୍ରଭୁଙ୍କ ଗୃହର ଦ୍ୱାର ନିକଟରେ ରଖିଲେ। ଆଉ ପରମେଶ୍ୱରଙ୍କ ସେବକ ମୋଶା ପ୍ରାନ୍ତରରେ ଇସ୍ରାଏଲ ଉପରେ ଯେଉଁ କର ବସାଇଥିଲେ, ତାହା ସଦାପ୍ରଭୁଙ୍କ ନିମନ୍ତେ ଆଣିବା ପାଇଁ ସେମାନେ ଯିହୁଦା ଓ ଜେରୁସାଲମରେ ଘୋଷଣା କଲେ। ଏଥିରେ ଅଧିପତି ସମସ୍ତେ ଓ ସମଗ୍ର ଲୋକ ଆନନ୍ଦ କଲେ ଓ ସେମାନେ ସମାପ୍ତ ନ କରିବା ପର୍ଯ୍ୟନ୍ତ ଆଣି ସିନ୍ଧୁକରେ ପକାଇଲେ। ତହୁଁ ଏପରି ହେଲା ଯେ ଯେଉଁ ସମୟରେ ସିନ୍ଧୁକ ଲେବୀୟମାନଙ୍କ ହସ୍ତ ଦ୍ୱାରା ରାଜାଙ୍କ ନିରୂପିତ ସ୍ଥାନକୁ ଅଣାଗଲା ଓ ତହିଁରେ ବହୁତ ମୁଦ୍ରା ଅଛି ବୋଲି ସେମାନେ ଦେଖିଲେ, ସେତେବେଳେ ତାହାଙ୍କର ଲେଖକ ଓ ପ୍ରଧାନ ଯାଜକ କର୍ମଚାରୀ ଆସି ସିନ୍ଧୁକ ଖାଲି କଲେ। ଆଉ ସେମାନେ ତାହା ନେଇ ପୁନର୍ବାର ସ୍ୱସ୍ଥାନରେ ରଖିଲେ। ଏହି ରୂପେ ସେମାନେ ଦିନକୁ ଦିନ କଲେ ଓ ବିସ୍ତର ମୁଦ୍ରା ସଂଗ୍ରହ କଲେ। ଆଉ ରାଜା ଓ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ସେବାର୍ଥକ କର୍ମଚାରୀମାନଙ୍କୁ ତାହା ଦେଲେ।
ତହିଁରେ ସେମାନେ ସଦାପ୍ରଭୁଙ୍କ ଗୃହ ଜୀର୍ଣ୍ଣ ସଂସ୍କାର ନିମନ୍ତେ ରାଜମିସ୍ତ୍ରୀ ଓ ସୂତ୍ରଧରମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କ ଗୃହ ଦୃଢ଼ କରିବା ନିମନ୍ତେ ଲୌହ ଓ ପିତ୍ତଳ କର୍ମକାରୀମାନଙ୍କୁ ବେତନ ଦେଇ ନିଯୁକ୍ତ କଲେ। ଏହି ରୂପେ କର୍ମକାରୀମାନେ କାର୍ଯ୍ୟ କଲେ ଓ ସେମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧ ହେଲା। ଆଉ ସେମାନେ ପରମେଶ୍ୱରଙ୍କର ଗୃହ ପୂର୍ବାବସ୍ଥାରେ ସ୍ଥାପନ କରି ତାହା ଦୃଢ଼ କଲେ। ପୁଣି ସେମାନେ କାର୍ଯ୍ୟ ସମାପ୍ତ କରନ୍ତେ ରାଜାଙ୍କର ଓ ଯିହୋୟାଦାର ସମ୍ମୁଖକୁ ଅବଶିଷ୍ଟ ମୁଦ୍ରା ଆଣିଲେ। ତଦ୍ୱାରା ସଦାପ୍ରଭୁଙ୍କ ଗୃହ ନିମନ୍ତେ ନାନା ପାତ୍ର ଓ ଅର୍ଥାତ୍ ପରିଚର୍ଯ୍ୟାର୍ଥକ ଓ ବଳିଦାନାର୍ଥକ ପାତ୍ର, ପୁଣି ଚମସ, ସ୍ୱର୍ଣ୍ଣମୟ ଓ ରୌପ୍ୟମୟ ପାତ୍ର ନିର୍ମାଣ କରାଗଲା। ଆଉ ସେମାନେ ଯିହୋୟାଦାର ଜୀବନ ଯାଏ ସଦାପ୍ରଭୁଙ୍କ ଗୃହରେ ନିତ୍ୟ ହୋମବଳି ଉତ୍ସର୍ଗ କଲେ। ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା। ମରଣ ସମୟରେ ତାହାର ବୟସ 130 ବର୍ଷ ହୋଇଥିଲା। ପୁଣି ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାହାଙ୍କୁ କବର ଦେଲେ, କାରଣ ସେ ଇସ୍ରାଏଲ ମଧ୍ୟରେ ଆଉ ପରମେଶ୍ୱର ଓ ତାଙ୍କର ଗୃହ ନିମନ୍ତେ ଉତ୍ତମ କର୍ମ କରିଥିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦି ବି ଅଥଲିଆ ମରିଯାଇଥିଲେ, ତଥାପି ତାର ମନଖୁସି ଶାସନ ଯିହୁଦା ମଧ୍ୟରେ ପ୍ରଚଳିତ ରହିଥିଲା। ଜୟାସ ରାଜ୍ୟ ସ୍ଥାପନ ହେବା ପରେ ଯିହୋୟାଦା ଯାଜକଙ୍କ ଦ୍ୱାରା ସମଗ୍ର ଦେଶ ଉପରେ ଅଭ୍ୟନ୍ତରରେ ଏକ ଧାର୍ମିକତାର ପୁନଃସ୍ଥାପନ କରିବାରେ ସକ୍ଷମ ହୋଇପାରିଥିଲେ। ଏଥିପାଇଁ ଜୟାସ ଏକ ଧାର୍ମିକତାର ରାଜ୍ୟ ସ୍ଥାପନ କରି ଶାସନ କରୁଥିଲେ। ତାଙ୍କର ଅନେକ ସନ୍ତାନମାନେ ଥିଲେ। ପୁଣି ନିରନ୍ତର ସେ ଦାଉଦଙ୍କ ଶ୍ରେଣୀରେ ସେ ସ୍ଥାନ ପାଇଥିଲେ, ଯାହା 23ର 16ରୁ 24 ମଧ୍ୟରେ ଦେଖୁ। ଯେଉଁ ଅଥଲିଆଙ୍କର ଶାସନ କାଳରେ ମନ୍ଦିରର ଯାହା କ୍ଷତି ହୋଇଥିଲା, ତାହା ସବୁ ଜୟାସ ପୁନର୍ନିର୍ମାଣ କରିଥିଲେ। ପୁଣି ଲୋକମାନଙ୍କ ସମର୍ପଣ ଦ୍ୱାରା ମନ୍ଦିରରେ କେବଳ ଯେ ପୁନର୍ନିର୍ମାଣ ହୋଇଥିଲା ତାହା ନୁହଁ, ବରଂ ସମସ୍ତ ପାତ୍ର ଓ ବଳିଦାନ ସବୁର ପୁନଃସ୍ଥାପନ କରାଗଲା। 24ର 4ରୁ 16 ମଧ୍ୟରେ ଆମେ ତାହା ଦେଖୁ। ଏଠାରେ ଈଶ୍ୱର ଆପଣାକୁ କିପରି ଦେଖାନ୍ତି, ଆସନ୍ତୁ ଆମେ ତାହା ଚିନ୍ତା କରିବା। 23ର 16ରୁ 24ର 3 ପଦ ପର୍ଯ୍ୟନ୍ତ, ଯେଉଁ ସମୟରେ ଲାଗେ କୌଣସି ଆଶା ଆଉ ନାହିଁ ବୋଲି, ଠିକ୍ ସେହି ସମୟରେ ଈଶ୍ୱର ବିନା ବାଧାରେ ତାକୁ ଇଚ୍ଛା ପୂର୍ଣ୍ଣ କରନ୍ତି। ଯେଉଁ ସମୟରେ ଲାଗେ କୌଣସି ଆଶା ଆଉ ନାହିଁ ବୋଲି, ଠିକ୍ ସେହି ସମୟରେ ପରମେଶ୍ୱର ବିନା ଦ୍ୱିଧାରେ କାର୍ଯ୍ୟ ପୂରଣ କରନ୍ତି। ଯଦି ବି ଆମର ବାସ୍ତବତା ଆମକୁ ଅନୁଭବ କରାଏ ଯେ ଆମେ ଏକ ଅନ୍ଧକାର ମଧ୍ୟରେ ଚାଲିଯାଉ, ତଥାପି ଏପରି ଏକ ସମୟ ଆସେ ଯେଉଁଥିରେ ଆମେ ଆଲୋକ ମଧ୍ୟରେ ରହିଥାଉ। ଆସୁ ଆମେ ଆପଣାକୁ ପ୍ରସ୍ତୁତ କରୁ, ଧାର୍ମିକତାର ପଥରୁ ଫେରୁ। ଯାହା ଆମ ସମାଜରେ ଆମ ଦ୍ୱାରା କ୍ଷତି ହୋଇଅଛି, ସେଗୁଡ଼ିକ ପୁନର୍ନିର୍ମାଣ କରୁ। ଏଣୁ ସେଇଦିନ ଆସିଲେ ଆମେ ଯେପରି ଲଜ୍ଜିତ ନ ହେବା। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଶିଖୁ। 24 ଅଧ୍ୟାୟର 8 14 ପଦ ମଧ୍ୟରେ ପ୍ରକୃତ ଜ୍ଞାନ ଯାହା ଆମର ଉତ୍ତମ ମନୋଭାବରେ କାର୍ଯ୍ୟ କରିଥାଉ। ଯେତେବେଳେ ଜୟାସ ମନ୍ଦିରର ପୁନଃ ମରାମତି କରିବାରେ କାର୍ଯ୍ୟ ଯୋଜନା ଅନୁସାରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିପାରିଥିଲେ, ଏହି କାର୍ଯ୍ୟ ପାଇଁ ଆବଶ୍ୟକତା ଅର୍ଥ ସଂଗ୍ରହ କରିବାରେ ଓ ବ୍ୟବହାର କରିବାରେ ସେ ପଛଘୁଞ୍ଚା ଦେଇନଥିଲେ। ଯଦି ଆପଣଙ୍କ ପାଖରେ ଉତ୍ତମ ମନୋଭାବ ନଥିବ, ତେବେ ଜ୍ଞାନର ସହିତ ଉତ୍ତମ କାର୍ଯ୍ୟ କରିପାରିବେ ନାହିଁ। ଏପରି ଉତ୍ତମ ମନୋଭାବ ବ୍ୟକ୍ତିକୁ ଖୋଜ, ଯିଏ ପ୍ରକୃତ ମନୋଭାବ ସହିତ ଅନ୍ୟମାନଙ୍କୁ ଆଶୀର୍ବାଦ ପାଇବାରେ ସାହାଯ୍ୟ କରିପାରିବ। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଚେତନାଯୁକ୍ତ ବାକ୍ୟ ନିମନ୍ତେ ଆମେ ଅଶେଷ ଧନ୍ୟବାଦ ଦେଉ। ଆମ୍ଭମାନଙ୍କ ଜୀବନ କାଳରେ ଯେଉଁ ସମସ୍ତ କ୍ଷୟ କ୍ଷତି ହେଇଅଛି ବା ଆମ୍ଭେମାନେ ଆପଣା ଆପଣା ଜୀବନ କି ମଣ୍ଡଳୀରେ ଯେଉଁ ସବୁ ନଷ୍ଟକଳ୍ପ ହେଇଛି, ସେସବୁକୁ ପୁନର୍ନିର୍ମାଣ କରିବାରେ ଆମମାନଙ୍କୁ ଉତ୍ତମ ମନ, ଜ୍ଞାନ, ବୁଦ୍ଧି ଦିଅ, ଯେପରି ସବୁ ସଜାଡ଼ି ତୁମ ରାଜ୍ୟ ପୁନର୍ନିର୍ମାଣ କରିବୁ, ତୁମେ ସାହାଯ୍ୟ କର। ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।